ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3,57,229 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,82,000 ପାର। ବିହାରରେ ଲକଡାଉନ, ଆସନ୍ତା 15 ଯାଏ ତାଲା ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଲେ ନୀତିଶ କୁମାର। ସେରମ ଇନଷ୍ଟିଚ୍ୟୁଟର ବଡ଼ ଘୋଷଣା, ବ୍ରିଟେନ ସବସିଡିଆରୀରେ ନିବେଶ କରିବ 300 ନିୟୁତ ପାଉଣ୍ଡ। ସେପଟେ ସିଇଓ କହିଲେ, ଭାରତରେ ଟିକା ଚାହିଦା ମେଣ୍ଟାଇବା ନୁହେଁ ସହଜ, ଯୋଗାଇଲାଣି 15 କୋଟି ଡୋଜ୍। ଘନଉଛି ଅର୍ଥନୈତିକ ସଙ୍କଟ ବିପତ୍ତି, ଜୀବିକା ଉପରେ ମହାମାରୀ କରୋନାର ପ୍ରଭାବ। ମାର୍ଚ୍ଚରେ 70 ଲକ୍ଷ ଲୋକେ ହରାଇଲେ ଚାକିରି, 8% ହାରରେ ବଢୁଛି ବେକାରୀ। ଦୟା ଦେଖାଇଲେ କେଜରିୱାଲ, ଦିଲ୍ଲୀର ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା ଓ ମାଗଣା ରାସନ। ଉପକୃତ ହେବେ 72 ଲକ୍ଷ ଡ୍ରାଇଭର। ଲକଡାଉନ ପାଇଁ ଜୀବିକା ହୋଇଛି ପ୍ରଭାବିତ। ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ, କଙ୍ଗନା ରାନାୱତଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ହଟାଇଲେ ଟ୍ୱିଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିନେତ୍ରୀ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ 2 କୋଟି ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ଦେଶରେ 3,57,229 ଆକ୍ରାନ୍ତ ଚିହ୍ନଟ ହେବାରୁ ବଢୁଛି କରୋନା ଗ୍ରାଫ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,02,82,833କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ଦିନକରେ 3449 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,22,800 408କୁ ବୃଦ୍ଧି ପାଇଛି। ତେବେ ଦେଶରେ ଆକ୍ଟିଭ କେସ୍ ରହିଛି 34,47,133 ଏବଂ ସୁସ୍ଥ ହୋଇଛନ୍ତି 1,66,13,292 ଜଣ। ପଞ୍ଜାବରେ ଟିକାର ଅଭାବ ହେତୁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଟିକାକରଣ କରାଯାଉନାହିଁ। ଏପରି ମତ ପ୍ରକାଶ କରିଛନ୍ତି ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ ବିଏସ୍ ସିନ୍ଧୁ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ ପଜିଟିଭ ହାର ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ସକାରାତ୍ମକ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଦିଲ୍ଲୀ, ହରିୟାଣା ଏବଂ ହିମାଚଳ ପ୍ରଦେଶର ଲୋକମାନେ ପଞ୍ଜାବରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ଏହି ସଂକ୍ରମଣ ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି। ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ବ୍ୟତୀତ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉନାହିଁ।
पंजाब में भी हमारे डे बाई डे जो पॉजिटिविटी बढ़ रही है और डेथ भी बढ़ रही है डेली। प्लस हमारे जो पहले स्ट्रेन था उससे इसका टोटली ज़मीन आसमान का फ़र्क है। पहले बड़े लाइट सिम्टम होते थे, लेकिन आज की डेट में जो आदमी आ रहे हैं वो ज़्यादातर लेवल 2 पे आ रहे हैं सीधे। जैसे कल हमारा लेवल 2 का 10,000 बेड का था तो 7800 समथिंग वो लोग लेवल 2 पे आ गए। और जो था लेवल 3 का जो हमारा वो है फैसिलिटी है, वहाँ 2400 बेड थे, हमारे 2100 90% बेड हमारे उसमें फुल हो गए थे, जो कि बड़ी एक चिंता का विषय है कि आज पूरे पंजाब में भी वही कंडीशन है बाकी जो दिल्ली के। और सबसे बड़ी बात हमारे को जो मार पड़ रही है वो दिल्ली के जो लोग हैं वो पंजाब में आके एडमिट हो रहे हैं और सारे पंजाब में शिफ्ट कर रहे हैं। इवन हरियाणा के भी, दिल्ली के भी, J&K के भी, हिमाचल के भी, सब लोग पंजाब में आ रहे हैं। लेकिन 2 दिन पहले जो हमने पाबंदी लगाई है उनके ऊपर कि आप नेगेटिव का सर्टिफिकेट लेके आएंगे, प्लस बाकायदा वैक्सीन का सर्टिफिकेट लेके आएंगे, उसके बाद आप पंजाब में एंट्री करें, उसके बाद थोड़ा सा फर्क पड़ सकता है। हाले एक दिन हुआ है उसको लगाए हुए। पंजाब में पहले हमारा देहाती एरिया, रूरल एरिया में स्प्रेड नहीं था, लेकिन अब होना शुरू हो गया है, जिसका कि बहुत ज़्यादा व्यापक पद्धर पे होगा, उसके साथ हमारा नुकसान काफ़ी हो सकता है।
सर, 18 प्लस की मैंने पहले भी सवाल किया था, वैक्सीन चल रही है कि अभी पर्याप्त नहीं चल रही है?
बिल्कुल नहीं चल रही, 18 प्लस की नहीं चल रही। हाँ, कुछ लोग जो फ्रंट लाइन पे लड़ रहे हैं उनके लिए 18 मतलब हमने दी है, जहाँ जो मेजर इंस्टीट्यूशन है वहाँ पे दी है, जो जिन लोगों के बगैर काम नहीं चलता, हेल्थ लाइन के वर्कर हैं, फ्रंट लाइन के मेडिकल के वर्कर हैं, या दूसरे कोई इंस्टीट्यूट है वहाँ उनको दिया है। लेकिन आम लोगों को हमने जहाँ कोमोर्बिडिटी है वहाँ दी है, लेकिन बाकी को लिए सबके लिए बंद है। वो जब हमारे पास उससे आएगी क्वांटिटी में फिर ही हम लगा पाएंगे।
ବିହାରରେ ଲକଡାଉନ। ବିହାରରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ୍ତା 15 ତାରିଖ ଯାଏଁ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସେପଟେ କୋଭିଡର ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ପରେ ଆରମ୍ଭ ହୋଇଥିବା ସଟ୍ଡାଉନ ଏବଂ ଲକଡାଉନ ଚିନ୍ତାର ପ୍ରମୁଖ କାରଣ ପାଲଟିଛି। କରୋନା ସଂକ୍ରମଣ ବୃଦ୍ଧି ପରେ ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବିକା ଉପରେ କରୋନା ମାଡ଼। ମହାମାରୀ ଜାରି ରହିଥିବା ବେଳେ ଚାକିରି ହରାଉଛନ୍ତି ଲକ୍ଷ ଲକ୍ଷ ଲୋକ। ବନ୍ଦ ହୋଇଯାଉଛି କଳକାରଖାନା। ଘର ବାହୁଡ଼ା ହେଉଛନ୍ତି ହଜାର ହଜାର ଶ୍ରମିକ। ଗତ ମାର୍ଚ୍ଚରେ ପ୍ରାୟ 70 ଲକ୍ଷ ଲୋକ ଚାକିରି ହରାଇଥିବା ବେଳେ ବେକାରୀ ହାର ବଢୁଛି 8% ହାରରେ। ଆଗକୁ ବି ବଢ଼ିପାରେ ଏହା ବିପଦ।
କରୋନା ଉଜାଡୁଛି ଜୀବିକା, ରାତାରାତି ଛଟେଇ ହେଉଛନ୍ତି କର୍ମଚାରୀ। କରୋନା କାଳରେ ଘନ ଅର୍ଥନୈତିକ ସଙ୍କଟର ବିପତ୍ତି ବଢ଼ିବାରେ ଲାଗିଥିବା ବେଳେ ବେକାରୀ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଆକଳନ କରାଯାଉଛି। ଦେଶରେ ବେକାରୀ ହାର ଏପ୍ରିଲ ମାସରେ 8%ରୁ ଅଧିକ ହୋଇଛି। ଗତ ମାର୍ଚ୍ଚରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ବେକାରୀ ହାର 6.5%ରୁ 7.97%କୁ ବୃଦ୍ଧି ପାଇଥିଲା। ଫଳସ୍ୱରୂପ ଦେଶରେ 70 ଲକ୍ଷ ଲୋକ ଚାକିରି ହରାଇଥିଲେ। କୋଭିଡ ସଂକ୍ରମଣ, ଲକଡାଉନ, ସଟଡାଉନ ଆଦି କାରଣରୁ ଏହି ସମୟ କାଳ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଥିଲେ। ସେହିପରି ଏପ୍ରିଲରେ ଦେଶରେ ବେକାରୀ ହାର ରହିଥିଲା 7.9%। ବିଭିନ୍ନ ରାଜ୍ୟରେ ଲକଡାଉନ ଓ ସଟଡାଉନ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଛି। ତେଣେ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଦେଶରେ 100 ଭାଗ ଅର୍ଥ ଏହି କ୍ଷେତ୍ରରେ ନିବେଶ ହେଉଥିବାରୁ ଅନ୍ୟ କ୍ଷେତ୍ର ଦୁର୍ବଳ ହେଉଛି। ଏହାର ଫଳସ୍ୱରୂପ ବେକାରୀ ହାର ବୃଦ୍ଧି ପାଉଛି। ସମ୍ପ୍ରତି ଗ୍ରାମାଞ୍ଚଳରେ ବେକାରୀ ହାର ତୁଳନାରେ ସହରରେ ବେକାରୀ ହାର ଯଥେଷ୍ଟ ଅଧିକ ରହୁଛି। ଜିଡିପିକୁ ଶ୍ରମ କ୍ଷେତ୍ରରେ ଯୋଗଦାନ 40%କୁ ହ୍ରାସ ପାଇଛି। ଦିନକୁ ଦିନ ଭୂତାଣୁ ସଂକ୍ରମଣ କାୟା ବଢୁଥିବାରୁ ଆଗକୁ ଏହି ସଙ୍କଟ ଅଧିକ ଘନୀଭୂତ ହେବ ବୋଲି ଆଶଙ୍କା କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟା କ୍ରମଶଃ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଗତ ବର୍ଷ ମାର୍ଚ୍ଚରେ ଲକଡାଉନ ହେବା ପରେ ପରେ ଲକ୍ଷ ଲକ୍ଷ ଲୋକ ଚାକିରିରୁ ବିଦା ହୋଇଯାଇଥିଲେ। ନୂଆ ଚାକିରି ମିଳିବା ପ୍ରାୟ ସମ୍ଭବ ନଥିଲା। କରୋନା ଭାଇରସ ଯୋଗୁଁ ଅନେକ ଘରୋଇ ଅଫିସ, କଳକାରଖାନା, ସଂସ୍ଥା, ହୋଟେଲ ଆଦି ବନ୍ଦ ହୋଇଯାଇଥିଲା। ଫଳରେ ରାତାରାତି ଛଟେଇ ହୋଇଥିଲେ କର୍ମଚାରୀ। ଆଉ ଏବେ ବି ଆସିଛି ସେହି ବିପତ୍ତି। ଚଳିତ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ହାର ଅଙ୍କ ବିଶିଷ୍ଟ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହାର ସ୍ୱପ୍ନ ମଉଳିଯିବ ବୋଲି ଆଶଙ୍କା କରାଯାଉଛି। Bureau report, MBC news.
କେଜରିୱାଲଙ୍କ ମହାନତା। ଅଟୋ ଓ ଟ୍ୟାକ୍ସି ଡ୍ରାଇଭରଙ୍କୁ କେହି ଗୁରୁତ୍ୱ ଦେଉନଥିବା ବେଳେ ଆଶ୍ୱସ୍ତିର ହାତ ବଢ଼ାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଆଉ ଏହି ସମୟରେ ଅଟୋ ଡ୍ରାଇଭରମାନଙ୍କର ଅଣ୍ଟା ମଧ୍ୟ ଭାଙ୍ଗିପଡ଼ିଛି। ଏହି ବିପତ୍ତି ସମୟରେ ଦିଲ୍ଲୀରେ ଥିବା ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କ ପାଇଁ 5000 ଟଙ୍କାର ସହାୟତା ସହିତ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ। ଏହାଦ୍ୱାରା ପ୍ରାୟ 72 ଲକ୍ଷ ଲୋକ ଉପକୃତ ହେବେ। ଏହି ଆର୍ଥିକ ସଙ୍କଟ ସମୟରେ ଟିକେ ସାହାଯ୍ୟ ପାଇବେ ବୋଲି ସିଏମ୍ କେଜରିୱାଲ କହିଛନ୍ତି।
दिल्ली में राशन कार्ड धारक हैं, लगभग 72 लाख राशन कार्ड धारक हैं। इन 72 लाख लोगों को अगले 2 महीने के लिए मुफ्त में राशन दिया जाएगा। इसका मतलब आप ये मत निकालिएगा कि लॉकडाउन 2 महीने चलेगा। भगवान ना करे ज़्यादा दिन चलाना पड़े, भगवान करे कि जल्दी केसेस कम होना चालू हों और जल्दी लॉकडाउन ख़त्म हो। लेकिन जो आर्थिक तंगी से गरीब आदमी जूझ रहा है, उसको मदद करने के लिए अगले 2 महीने के लिए सरकार ने निर्णय लिया है कि अगले 2 महीने के लिए सबको राशन मुफ्त दिया जाएगा दिल्ली सरकार की तरफ से। और दूसरा निर्णय ये है कि जितने दिल्ली में ऑटो चालक हैं, टैक्सी चालक हैं, ये बेचारे रोज ऑटो चलाते थे, टैक्सी चलाया करते थे, शाम को थोड़े पैसे घर ले जाते थे और उसी से इनका घर चला करता था। इन लोगों के घर में कोई बहुत ज़्यादा सेविंग्स भी नहीं होती, गरीब लोग होते हैं। पिछले कुछ हफ्तों से दिल्ली के अंदर लॉकडाउन है, जिसकी वजह से इन लोगों की रोजी रोटी बिल्कुल ख़त्म हो गई है, बिल्कुल बंद हो गई है। तो जैसे पिछले साल हम लोगों ने किया था, पिछले साल भी जब लॉकडाउन लगा था तो दिल्ली के सभी ऑटो चालकों को और टैक्सी चालकों को दिल्ली सरकार ने 5-5 हज़ार रुपये से दे के मदद की थी। आज भी हम ये निर्णय लिया है कि हम दिल्ली सरकार सभी ऑटो चालकों और टैक्सी चालकों को 5-5 हज़ार रुपये देकर मदद करेगी।
ଦିନକୁ ଦିନ ଭାରତରେ ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆଲୋଚନା କରିଛନ୍ତି। ମହାମାରୀର ଦ୍ୱିତୀୟ ତରଙ୍ଗ ମଧ୍ୟରେ କୋଭିଡ-19 ଆହ୍ୱାନ, ଟିକା ଉତ୍ପାଦନ କ୍ଷମତା, ଯୋଗାଣ ଶୃଙ୍ଖଳା ଉପରେ ଆଲୋଚନା କରିଥିଲେ। ଉଭୟ ମନ୍ତ୍ରୀ ଟୋଡାଠାରୁ ଆରମ୍ଭ କରି G7+ ଅତିଥି ବୈଠକରେ ପରବର୍ତ୍ତୀ କାର୍ଯ୍ୟକଳାପକୁ ଅପେକ୍ଷା କରିଥିଲେ। କରୋନା ମହାମାରୀ ସମୟରେ ଭୋକିଲା ମୁହଁରେ ଦାନା ଯୋଗାଇଛନ୍ତି ୱେଲନେସ୍ ଫାଉଣ୍ଡେସନ। ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ଆସ୍କୋଲେପିୟସ୍ ୱେଲନେସ୍ ଫାଉଣ୍ଡେସନ ପବିତ୍ର ରମଜାନ ମାସରେ ଜିଲ୍ଲା ଡାକ୍ତରଖାନା ବାହାରେ ବିନା ମୂଲ୍ୟରେ ମାଗଣାରେ ଅଭାବୀ ଲୋକଙ୍କୁ ଖାଇବାକୁ ପଦକ୍ଷେପ ନେଇଥିଲା। ସେମାନେ ପ୍ରତିଦିନ 500 ଲୋକଙ୍କ ମୁହଁରେ ଦାନା ଯୋଗାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେହିପରି ଦେଶ ଅମ୍ଳଜାନ ସଙ୍କଟ ଦେଇ ଗତି କରୁଥିବା ବେଳେ ୟୁଏଇରୁ 20ଟି ଏମ୍ଟି ତରଳ ମେଡିକାଲ ଅମ୍ଳଜାନ ସହିତ 7ଟି ଆଇଏସ୍ଓ ଟ୍ୟାଙ୍କର ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଜାତୀୟ ରାଜଧାନୀ ଅମ୍ଳଜାନ ଅଭାବରେ ଗତି କରୁଥିବା ବେଳେ 6ଟି ଟ୍ୟାଙ୍କର ନେଇଥିବା ଅମ୍ଳଜାନ ଏକ୍ସପ୍ରେସ୍ ଚହଲାର ଆଇସିଡି ତୁଗଲାକବାଦରେ ପହଞ୍ଚିଥିଲା। ସରକାର ତୁଗଲାକବାଦ ମୁଖ୍ୟ ୟାର୍ଡ ମାଷ୍ଟର ଶିବ କୁମାର କହିଛନ୍ତି, ଦୁର୍ଗାପୁର ସହରଠାରୁ 120 ଟନ୍ ଅମ୍ଳଜାନ ତୁଗଲାକବାଦରେ ଆସିଛି ଏବଂ ଏଠାରେ 8.15.6 ପାତ୍ରରେ ରଖାଯାଇଛି, ଯାହା 120 ଟନ୍ ଅଟେ।
सर, ये ऑक्सीजन 120 टन दुर्गापुर सिटी से यहाँ पे तुगलकाबाद में आई है, जो 8:15 पे यहाँ पे प्लेस कर दी गई हैं। इसके अंदर 15 वैगन है, 15 वैगन 3 वैगन पे कंटेनर लोड है। 3 वैगन में 6 कंटेनर हैं, इसमें 120 टन कंटेनर लोडेड है और 120 टन गैस है और ये दिल्ली गवर्नमेंट सप्लाई करेगी।
ଭାରତ କରୋନା ମହାମାରୀ ସହିତ ଯୁଦ୍ଧ କରୁଥିବା ବେଳେ ଅନେକ ଦେଶ ସହାୟତା ଯୋଗାଇବାକୁ ଆଗେଇ ଆସିଛନ୍ତି। ଯୁକ୍ତରାଷ୍ଟ୍ରରୁ 545 ଅମ୍ଳଜାନ ଏବଂ ଚିକିତ୍ସା ଉପକରଣ ଆସି ଭାରତରେ ପହଞ୍ଚିଛି। ଆମେରିକା ପ୍ରତିରକ୍ଷା ବିଭାଗ କହିଛି ଯେ ଭାରତ ପାଇଁ ଦିଆଯାଇଥିବା କୋଭିଡ-19 ସହାୟତାର ଅନ୍ତିମ ଦୁଇଟି ବିମାନ ରକ୍ଷଣାବେକ୍ଷଣ ସମସ୍ୟା ହେତୁ ବିଳମ୍ବ ହୋଇଛି। ବ୍ରିଟେନରେ 300 ନିୟୁତ ପାଉଣ୍ଡ ନିବେଶ କରିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବ୍ରିଟେନରେ ଥିବା ସେରମ୍ର ସବସିଡାରୀ ପୁଞ୍ଜି ନିବେଶ କରିବ ସେରମ୍। ଏନେଇ ସୂଚନା ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଜନସନ୍ କହିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିବେଶ ହେବାକୁ ଯାଉଥିବା ଏହି ଅର୍ଥରେ କ୍ଲିନିକାଲ ଟ୍ରାଏଲ୍, ରିସର୍ଚ୍ଚ ଏବଂ ବିକାଶ କରାଯିବ। ବିଶ୍ୱର ସର୍ବବୃହତ ଟିକା କମ୍ପାନୀ ସେରମ୍ ପକ୍ଷରୁ କମଦାମରେ ଟିକା ଆଷ୍ଟ୍ରାଜେନିକା ବି ଉତ୍ପାଦିତ ହେଉଛି। ସେପଟେ ଭାରତରେ କରୋନା ଟିକା ଚାହିଦା ବଢ଼ି ଚାଲିଥିବା ବେଳେ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା କହିଛନ୍ତି, ଦେଶର ଟିକା ଚାହିଦା ମେଣ୍ଟାଇବା ସହଜ କଥା ନୁହେଁ। ପୁଣି ରାତାରାତି ଟିକା ଉତ୍ପାଦନ ବଢ଼ାଇବା ସମ୍ଭବ ନୁହେଁ। ସରକାର ମୋଟ 26 କୋଟି ଟିକା ପାଇଁ ଅର୍ଡର ଦେଇଥିଲେ, ତା ମଧ୍ୟରୁ 15 କୋଟିର ଅଧିକ ଡୋଜ୍ ଟିକା ଯୋଗାଣ ହୋଇ ଶେଷ ହୋଇଛି। ଅବଶିଷ୍ଟ 11 କୋଟି ଡୋଜ୍ ଟିକା ପାଇଁ ଭାରତ ସରକାର 1732 କୋଟି ଟଙ୍କା ପ୍ରଦାନ କରିସାରିଛନ୍ତି, କିନ୍ତୁ ମାସ ମଧ୍ୟରେ ଏସବୁ ଟିକା ଯୋଗାଇ ଦିଆଯିବ। ସେହିପରି ରାଜ୍ୟଗୁଡ଼ିକୁ ଆଉ 11 କୋଟି ଟିକା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କରୋନା ଭାଇରସର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଉତ୍ତରପ୍ରଦେଶରେ ଲାଗୁ ହୋଇଥିବା ମିନି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି, ଯେଉଁ କାରଣରୁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶ ସରକାର ପୁଣି ମଦ ଦରରେ ବୃଦ୍ଧି କରିଛନ୍ତି। ଲକଡାଉନ ଦ୍ୱାରା ପ୍ରଭାବିତ ହେଉଥିବା ରାଜସ୍ୱ ଅଭାବକୁ ପୂରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଟିକସ ଲାଗୁ ହେବା ପରେ ୟୁପିରେ ମଦ 10ରୁ 40 ଟଙ୍କା ମହଙ୍ଗା ହୋଇଛି। ତେବେ ଆଜିଠାରୁ ଲାଗୁ ହୋଇଛି ଏହି ନୂତନ ଦର।
ଉତ୍ତରପ୍ରଦେଶରେ ଗ୍ରାମ ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ସରକାରଙ୍କ ପାଇଁ ଏକ ପ୍ରତିବନ୍ଧକ ବୋଲି ପ୍ରମାଣିତ ହୋଇଛି। ସମାଜବାଦୀ ପାର୍ଟି ବିଜେପି ଏଜେଣ୍ଡାର ତିନୋଟି ଜିଲ୍ଲା ବାରାଣାସୀ, ଅଯୋଧ୍ୟା ଏବଂ ମଥୁରାରେ ଏକ ବଡ଼ ବିଜୟ ହାସଲ କରିଛି। ବାରାଣାସୀରେ ବିଧାନ ପରିଷଦ ନିର୍ବାଚନ ପରେ ଏବେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ହାରିଛି। ପଞ୍ଚାୟତର 40ଟି ଆସନ ମଧ୍ୟରୁ କେବଳ 8ଟି ବିଜେପି ହାତକୁ ଆସିଛି। ଏଥିସହିତ ଏସ୍ପି 14ଟି ସିଟ୍ ଏବଂ ବିଏସ୍ପି 5ଟି ସିଟ୍ ପାଇଛି। ମଥୁରାରେ ମାୟାବତୀଙ୍କ ବିଏସ୍ପି 12ଟି ଆସନ ପାଇଥିବା ବେଳେ ଚୌଧୁରୀ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକ ଦଳ 9ଟି ଆସନ ଜିତିଛି, କିନ୍ତୁ ବିଜେପି 8ଟି ସିଟ୍ ପାଇଛି। ଏଥିସହିତ ଏସ୍ପି କେବଳ ଗୋଟିଏ ସିଟ୍ ସହିତ ଆକାଉଣ୍ଟ ଖୋଲିଥିବା ଦେଖିବାକୁ ମିଳିଛି। ଅଯୋଧ୍ୟାରେ ବିଜେପି ମାତ୍ର 6ଟି ସିଟ୍ ପାଇଛି। ଜିଲ୍ଲାର 40ଟି ପଞ୍ଚାୟତ ସିଟ୍ ମଧ୍ୟରୁ ସମାଜବାଦୀ ପାର୍ଟି 24ଟି ସିଟ୍ ଜିତିଛି। କୋଭିଡ-19 ମହାମାରୀର ଦ୍ୱିତୀୟ ତରଙ୍ଗ ସମୟରେ ତୀବ୍ର ଅମ୍ଳଜାନ ଅଭାବ ମଧ୍ୟରେ ବ୍ରିଟେନରୁ 450 ଅମ୍ଳଜାନ ସିଲିଣ୍ଡର ନେଇଥିବା ଭାରତୀୟ ବାୟୁସେନା ବିମାନ ଚେନ୍ନାଇରେ ଅବତରଣ କରିଥିଲା। ପ୍ରତ୍ୟେକ ଅମ୍ଳଜାନ ସିଲିଣ୍ଡରର କ୍ଷମତା 46.6 ଲିଟର ଅଟେ। 450 ଅମ୍ଳଜାନ ସିଲିଣ୍ଡରର ଅନ୍ୟ ଏକ ସାମଗ୍ରୀ ଆଜି ଦିଲ୍ଲୀରେ ପହଞ୍ଚିବାର ସମ୍ଭାବନା ରହିଛି। ନୂଆ ରାଷ୍ଟ୍ରଦୂତ ଭାବେ ଡାନିଏଲ ସ୍ମିଥଙ୍କୁ ନିଯୁକ୍ତି କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଉଭୟ ଦେଶ ମଧ୍ୟରେ ସହଯୋଗ ବଢ଼ାଇବାକୁ ନେଇ ବାଇଡେନ୍ ଏହି ନିଷ୍ପତ୍ତି ନେଇଛନ୍ତି। ବିଦେଶ ସେବା ସଂସ୍ଥାନର ନିର୍ଦ୍ଦେଶ ରାଷ୍ଟ୍ରଦୂତ ଡାନିଏଲ ସ୍ମିଥ୍ ଭାରତରେ ଆମେରିକା ଦୂତାବାସର ଅନ୍ତରୀଣ ମୁଖ୍ୟ ଭାବେ କାର୍ଯ୍ୟ କରିବେ ବୋଲି କହିଛି ଆମେରିକୀୟ ବୈଦେଶିକ ମନ୍ତ୍ରାଳୟ। ଏଥିପାଇଁ ସେ ନୂଆଦିଲ୍ଲୀ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଭାରତରେ ଆମେରିକା ରାଷ୍ଟ୍ରଦୂତ ପଦ ଗତ ଜାନୁଆରୀ 20ରୁ ଖାଲି ପଡ଼ିଥିଲା। ବାଇଡେନ୍ 46ତମ ରାଷ୍ଟ୍ରପତି ଭାବେ 20 ଜାନୁଆରୀରେ ହିଁ ଶପଥ ନେବା ପରେ ଏହି ପଦରେ ନିଯୁକ୍ତି ପାଇବା ପାଇଁ ସିନେଟର ଅନୁମତି ଆବଶ୍ୟକ, ଯେଉଁଥିପାଇଁ ରାଷ୍ଟ୍ରଦୂତ ନିଯୁକ୍ତି ବିଳମ୍ବିତ ହୋଇଥାଏ। ଭାରତରେ ଜାରି ରହିଥିବା କରୋନା ସଙ୍କଟ ମଧ୍ୟରେ ବାଇଡେନ୍ ପ୍ରଶାସନ ଆଉ ଅଧିକ ସମୟ ପାଇଁ ରାଷ୍ଟ୍ରଦୂତ ପଦ ଖାଲି ରଖିବାକୁ ଚାହିଁନଥିଲା। ସ୍ମିଥଙ୍କ ନିଯୁକ୍ତି ଭାରତ ସରକାର ଓ ଭାରତୀୟଙ୍କ ସହଭାଗିତାରେ ଆମେରିକା ସହ ମଜବୁତ ସମ୍ପର୍କ ଅତୁଟ ରଖିବ ବୋଲି କହିଛି ଆମେରିକା ବୈଦେଶିକ ମନ୍ତ୍ରାଳୟ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ ଅଭିଯୋଗରେ ଟ୍ୱିଟ୍ କରିବା ପରେ କଙ୍ଗନା ରାନାୱତଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ଅଭିନେତ୍ରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଏକାଧିକ ଟ୍ୱିଟ୍ କରିଥିଲେ। ଏହାସହ ପଶ୍ଚିମବଙ୍ଗରେ ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ରାଜ୍ୟରେ ଘଟିଥିବା ହିଂସା ପାଇଁ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଥିଲେ କଙ୍ଗନା। ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ଜିତିବା ପରେ କଙ୍ଗନା ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଶାସନ ଦାବି କରିଥିଲେ। ପଶ୍ଚିମବଙ୍ଗରେ ହିଂସା ହୋଇଥିବା ନେଇ ଖବର ଆସିବା ପରେ କଙ୍ଗନା କହିଥିଲେ ଯେ ଆସାମ ଏବଂ ପୁଡୁଚେରୀରେ ହିଂସା ହୋଇଥିବାର କୌଣସି ଖବର ମିଳିନାହିଁ, ଯେଉଁଠାରେ ବିଜେପି ଜିତିଛି। କିନ୍ତୁ ପଶ୍ଚିମବଙ୍ଗରେ ଟିଏମ୍ସି ଜିତିବା ପରେ ଶହ ଶହ ହତ୍ୟା ହୋଇଛି। ଅଭିନେତ୍ରୀ କଙ୍ଗନା ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ନେଇ ମଧ୍ୟ ଟ୍ୱିଟ୍ କରିବା ପରେ ଏବେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ସ୍ଥଗିତ ରଖିଛି। ମାଇକ୍ରୋସଫ୍ଟର ସହ ସଂସ୍ଥାପକ ବିଲ୍ ଗେଟସ୍ ଏବଂ ତାଙ୍କ ପତ୍ନୀ ମେଲିଣ୍ଡା ଗେଟସ୍ ବିବାହର 27 ବର୍ଷ ପରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଛନ୍ତି କି ଆମକୁ ଲାଗୁନାହିଁ କି ଆମେ ଆଉ ଦମ୍ପତି ଭାବେ ଜୀବନକୁ ଆଗକୁ ବଢ଼ାଇ ପାରିବୁ। ହେଲେ ଦୁନିଆର ସବୁଠାରୁ ବଡ଼ ଘରୋଇ Bill and Melinda Gates Foundation ପାଇଁ ମିଳିତ ଭାବେ କାର୍ଯ୍ୟ କରିବୁ। କହି ରଖୁ କି ବିଶ୍ୱର ସବୁଠାରୁ ଧନୀ ଦମ୍ପତି ବିଲ୍ ଓ ମେଲିଣ୍ଡାଙ୍କ ମୋଟ ସମ୍ପତ୍ତିର ପରିମାଣ 130 ବିଲିୟନ ଡଲାର ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ଦ୍ୱାରା ପରିଚାଳିତ Bill and Melinda Gates Foundation ମାଧ୍ୟମରେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ବୋଲି କୁହାଯାଉଛି। ଏନେଇ ଉଭୟ କହିଛନ୍ତି କି ବହୁ ବିଚାର ବିମର୍ଶ ପରେ ସେମାନେ ଏଭଳି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେମାନେ ଟ୍ୱିଟର ଯୋଗେ କହିଛନ୍ତି କି ଆମେ ଆମର ତିନୋଟି ପିଲାଙ୍କୁ ଠିକ୍ରେ ଲାଳନ ପାଳନ କରିଛୁ ଓ ଦୁନିଆର ଲୋକ କିଭଳି ଭାବେ ସୁସ୍ଥ ଓ ସୁନ୍ଦର ଜୀବନ ଅତିବାହିତ କରିବେ ସେ ନେଇ କାମ କରୁଛୁ। ବିଲ୍ ଏବଂ ମେଲିଣ୍ଡା ଉଭୟ ଉଭୟଙ୍କୁ 1980 ମସିହାରେ ମାଇକ୍ରୋସଫ୍ଟ କାର୍ଯ୍ୟାଳୟରେ ଭେଟିଥିଲେ। ମେଲିଣ୍ଡା ସେତେବେଳେ ମାଇକ୍ରୋସଫ୍ଟରେ ଯୋଗ ଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଓ ସେମାନେ 1994 ମସିହାରେ ବିବାହ କରିଥିଲେ। ବିଲ୍କୁ ଏବେ 65 ବର୍ଷ ହୋଇଥିବା ବେଳେ ମେଲିଣ୍ଡା 56 ବର୍ଷରେ ପଦାର୍ପଣ କରିଛନ୍ତି।
ସ୍ଥଗିତ ରହିଲା ଚଳିତ ସିଜିନ୍ ଆଇପିଏଲ୍ ମ୍ୟାଚ୍। ମାତ୍ରାଧିକ ଖେଳାଳି ପଜିଟିଭ୍ ଚିହ୍ନଟ ପରେ ଆଇପିଏଲ୍ ମ୍ୟାଚ୍ ସ୍ଥଗିତ ନେଇ ନିଷ୍ପତ୍ତି ହୋଇଛି। ପୂର୍ବରୁ କୋଲକାତାର 2 ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚେନ୍ନାଇର ବୋଲିଂ କୋଚ୍ ବାଲାଜୀ ବି ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ସନରାଇଜର ହାଇଦ୍ରାବାଦ ରିଧିମା ଶାହା ମଧ୍ୟ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେବେ ଖେଳାଳିମାନେ କ୍ରମାଗତ ଭାବେ ପଜିଟିଭ୍ ଚିହ୍ନଟ ହେବା ପରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ବିସିସିଆଇ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ସିଜିନ୍ ଆଇପିଏଲ୍ରେ ବାକି ଥିବା 31ଟି ମ୍ୟାଚ୍ ସ୍ଥଗିତ ରହିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।